ସାଙ୍ଗମାନେ, ଆମେ ତ ସବୁ ପିଲାମାନେ ମିଶିକି ପଳେଇ ଆସିଛୁ ଭୋଜି କରିବା ପାଇଁ। ତ ଆମର ମାଛ ଭଜା ଚାଲିଛି।
କୁଆଡ଼େ ଆସିଛନ୍ତି ସବୁ? ଆମର ପିଲାମାନେ ସବୁ ଆସିଛନ୍ତି ଭୋଜି କରିବା ପାଇଁ। ଆମ କାନ୍ଦୁରି, କ'ଣ ଖାଇବୁ ତୁ? ମାଛ ଖାଇବୁ? ଏଠି ଆମର ଦିଟା ରୋଷେଇଆ ଲାଗି ଯାଇଛନ୍ତି। ଆଉ କାକା ଭଜା ହଉଛି କି? କାକା ଖାଉ। ଏ କାନ୍ଦୁରି କାକା ଖାଇବ? ଆଉ ତମେ ମାଛ ଖାଇବ ନା କାକା ଖାଇବରେ? ସେ ସମସ୍ତେ କାକା ଖାଏ। ଆମ ଦିଟା ରୋଷେଇଆ ପଣ୍ଡା ନାଗି ପଡୁଛନ୍ତି ମାଛ ଭଜାରେ। କୋଉ ଜାଗାକୁ ଆସିଛୁ ଆମେ ଦେଖନ୍ତୁ ସବୁ। ମାଛ କରାହେଇଛି ନା କ'ଣ କରୁଛୁ? ମୁଁ କଥା ବୁଝୁନି। ଭାତ ପାଣି ବସିଗଲାଣି, ଡାଲମାଟା ହବ। ହେଇଗଲା ଆମର ଭାତ ରେଡି।
ଏଠି ଆମ ରୋଷେଇ କରିକି ଚୁଲି ଫୁଙ୍କି ଫୁଙ୍କି ଆଖରି ନାକରୁ କାନରୁ ପାଣି ବାହାରି କରିସାରିଲାଣି। ଆଉ ଏମିତି ଯେ ଯେମିତି କହୁଛନ୍ତି ହାଣ୍ଡି ଆଉ ବାଢ଼ିକିନା ଭାଙ୍ଗି ହେଇଯିବ ବୋଧେ, ଯେମିତି ଧୂଆଁ। ତ ତାହେଲେ ଫୁଙ୍କା ଫୁଙ୍କି ଚାଲିଛି, ଫୁଙ୍କା ଫୁଙ୍କିରେ ବି ରୋଷେଇ ଚାଲିଛି।
ମସଲା ପକେଇ ଘାଣ୍ଟା ଘୁଣ୍ଟି କରିଦିଅ।
ସେମାନେ
ପଳେଇବା ଘରକୁ, ଭାତ ହେଇଗଲା।
ହଳଦୀ ଗୁଣ୍ଡଟା ହେଇଛି ନା ନାଇଁ?
ଖାଇବି ଖାଇବି ଏକା ହଉଛି ନା ଯୋଉଟା ଖାଲି ଖାଇବି ଏକା ଯାଇନି ରୋଷେଇ କରୁ। କାନ୍ଦୁରି, କଣ କରୁଥିଲ ମା? ଦେଖ, ଏଇ ଛୋଟ ହେଇକିରି ସବୁ ପିଆଜ ଛଡେଇକିରି କାଟା କୁଟି କରିକିରି କେତେ ସୁନ୍ଦର କରିଦେଲାଣି। ଏଇଠି ଖାଲି ଖାଉଛି ଏକା ନାଇଁ। ଦେ ଖାଇଦେବି। ତମର ହେଲା କି ନାଇଁ ରୋଷେଇ ଦି ଜଣ ଯାର?
ଚାଲିଛି ଆଉ।
ତା ଘାଣ୍ଟା ଘୁଣ୍ଟି କରିକିରି ପୁରା ତାକୁ।
ହଳଦୀ ଏତିକି ହଳଦୀ ଗୁଣ୍ଡ। ଏପଟେ ଜାଗାଟା ଥିଲେ।
ଭୋଜି ଚାଲିଛି।
ଶାଶୁ ମାନେ ରୋଷେଇ କରୁଛନ୍ତି ଏଡେ, କାଠ ଭାଙ୍ଗିକିରି ଦେଇକି ଯ।
ଏପଟେ ତ ରୋଷେଇ ଚାଲିଛି, ପିଲାମାନେ ତ ତାଙ୍କର ଡ୍ୟାନ୍ସ ଲାଗି ପଡ଼ିଛନ୍ତି। ପିଲାମାନଙ୍କ ଡ୍ୟାନ୍ସ ଦେଖିଲେ ତ ଆଉ କୁହନ୍ତୁନି। ଦେଖନ୍ତୁ ପିଲାମାନେ କେମିତି ଡ୍ୟାନ୍ସ।
कैसा लगेगा अगर हर दिन
ବର୍ଷକୁ ଆମର ଗୀତଟା ରିଲିଜ ହଉଛି, ଡିଜେରେ ଜିଇଁ ଦେଲେ ବାଜିବା ଦରକାର। ଦେଖୁନୁ, ଜିମି ବି ଲାଗିଛି, ଜିମି।
ହଁ, ଛାଡ଼ ମ, ଲୋକଙ୍କ ଭଲ ପାଇବା ଅଛି, ଗୀତ ତ ଚାଲିବ। ନୂଆ ବର୍ଷ ଆସୁଛି ନା, ମାଲ ଫାଲ ବ୍ୟବସ୍ଥା ଟିକେ ଯଦି ହୁଅନ୍ତା।
ନମସ୍କାର।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଏଠି ପିଲାମାନଙ୍କ ଖୁସି, ପିଲାମାନଙ୍କ ପଛରେ ଆମେ ବି ତ ଖୁସି।
ଶୀତ ଦିନକୁ।
ବର୍ତ୍ତମାନ ରୋଷେଇ ହେଇଗଲା ଆମର, ସବୁ ପିଲାମାନେ ବସି ପଡ଼ିଲେ ଖାଇବା ପାଇଁ। ପିଲାମାନଙ୍କୁ ତ ଖାଇବା ପାଇଁ ବାଢ଼ା ଚାଲିଛି। ଭାତ, ଡାଲମା, ମାଛ ତରକାରୀ ହେଇଛି। ଆଉ ଯିଏ ମାଛ ଖାଇବନି, ସେ ଜଣେ ତ ଖାଇବନି, ତା ପାଇଁ ଟମାଟୋ ସେ ଭାଜି ଦେଇଛି। ଟମାଟୋ, ଲୁଣ, ଲଙ୍କା ଆଉ ଡାଲମା ଖାଇଦେବ।
ତ ହ୍ୟାଲୋ ଗାଇସ୍, ଦେଖନ୍ତୁ ଏବେ ଆମର ପିଲାମାନେ ସବୁ ଖାଇ ବସିଛନ୍ତି। ଦେଖନ୍ତୁ, ଏବେ ଭାତ ଦିଆହେଲା, ତରକାରୀ ଦିଆହେଲା, ଡାଲି ବି ଦିଆହେଲା। ଦେଖନ୍ତୁ, ତରକାରୀ ହଉଛି ମାଛ, ଉଷୁନା ଭାତକୁ ଡାଲି। ଦେଖନ୍ତୁ, ଦେଖନ୍ତୁ ଆମ ହଟି କେମିତି ହସୁଛି। ଦେଖନ୍ତୁ, ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ।
ଏଠି ତ ସମସ୍ତେ ଅଛନ୍ତି, ଖାଲି ଆରାଧ୍ୟା ଛାଡ଼ିକିରି। ଆରାଧ୍ୟା ଫୋନ୍ କରାହେଉଛି, ମମିର ଆଉ ଆରାଧ୍ୟାର ଆସିବେ ତ ସେମାନଙ୍କ ଅପେକ୍ଷାରେ ଅଛୁ। ପିଲାମାନେ ତ ବସିଲେଣି, ଆସନ୍ତୁ ସେମାନେ ଆସିଲେ ମିଶିକି ଖାଇବା।
ତୁ ବେଗି ଖାଉନୁ, ବେଗି ଖାଇଦଉଛୁ।
ତ ମମିର ଆରାଧ୍ୟାର ପଳେଇ ଆସିଲେ।
ତ ଦେଖନ୍ତୁ, ଆମେ ଖାଇ ଉଠି ସାରିବା ପରେ ଆମ ଦିଦିମାନେ କେମିତି ପୁରା ଖାଉଛନ୍ତି, ପୁରା ତାଙ୍କେ ପୁରା ଟମାଟୋ ଲୁଣ ଲଙ୍କା ପୁରା ମନ୍ଥି ଖାଉଛନ୍ତି। ଆଉ ଆମ ନାନୀ ପୁରା ବାଢ଼ିଆରେ ପୁରା ବିଜି ଅଛନ୍ତି। ଦେଖନ୍ତୁ, ହ୍ୟାଲୋ ଗାଏସ୍, ଗୋଟେ ଲାଇକ୍ଟେ କରିଦିଅନ୍ତୁ।